ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ପାକିସ୍ତାନ ଭଳି ଗୋଟିଏ ଆତଙ୍କବାଦୀ ରାଷ୍ଟ୍ରକୁ ଆତଙ୍କବାଦୀ ଦମନରେ ସହଯୋଗ କରୁଛି କହି ପ୍ରଶଂସା କରିବା କଥା। କାରଣ ବଡ଼ ବଡ଼ ରାଷ୍ଟ୍ରମାନେ ଯେତେବେଳେ ଆଉ ଆମେରିକା ଆଗରେ ମୁଣ୍ଡ ନୁଆଉନାହାନ୍ତି, ନିଜର ବିଦେଶ ନୀତିକୁ ପରିବର୍ତ୍ତନ କରୁନାହାନ୍ତି, ଆମେରିକା କଥାରେ, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ଯାଉନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ବାର ବାର କହୁଛନ୍ତି, ଆଜ୍ଞା ମୁଁ ଯୁଦ୍ଧ ବନ୍ଦ କଲି। ଭାରତ କହିଲା, ନାଇଁ ଆଜ୍ଞା, ଆପଣ ଯୁଦ୍ଧ ବନ୍ଦ କରିନାହାନ୍ତି। ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ବିଗାଡ଼ିବାରେ ସାହାଯ୍ୟ କରୁଛି ଏବଂ ଆମେରିକାର ଇଜ୍ଜତ ଯାଉଛି ଏବଂ ପାକିସ୍ତାନ ଭଳି ଆତଙ୍କବାଦୀ ରାଷ୍ଟ୍ର ସହିତ ଆମେରିକା ହାତ ମିଶାଉଛି।
ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଆଜି ପାକିସ୍ତାନକୁ ଶୁଭେଚ୍ଛା ଜଣାଇଛନ୍ତି, କାହିଁକି ନା ପାକିସ୍ତାନର ଆଜି ସ୍ୱାଧୀନତା ଦିବସ। ଗୋଟିଏ ପଟେ ଆମେ ଦେଖୁଛନ୍ତି ପାକିସ୍ତାନ ଭାରତକୁ ପରମାଣୁ ଯୁଦ୍ଧ ପାଇଁ ଧମକ ଦେଉଛି, ଅନ୍ୟପଟେ ଆମେରିକା ପାକିସ୍ତାନକୁ ପ୍ରଶଂସା କରୁଛି। ତେବେ ଏହାରି ଭିତରେ କ'ଣ ରାଜନୈତିକ ସମ୍ପର୍କ ରହିଛି, ଆମେ ଆଲୋଚନା କରିବା। ଆପଣ ଦେଖୁଥିଲେ ଆଜି ପାକିସ୍ତାନକୁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକାର ବୈଦେଶିକ ସଚିବ ଏବଂ ଅନ୍ୟପଟେ ପରମାଣୁ ଯୁଦ୍ଧର ଧମକ ଦେଉଛି ପାକିସ୍ତାନ ଏବଂ ଆମେରିକା ପାକିସ୍ତାନ ଭିତରେ ଯେଉଁ ବନ୍ଧୁତା ବର୍ତ୍ତମାନ ସମୟରେ ଗଢ଼ି ଉଠିଛି, ଏହା ସମ୍ପର୍କରେ କ'ଣ କହିବେ ଆଉ ରାଜନୈତିକ ସମୀକରଣକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯିଏ ରହିଛନ୍ତି ଆମେରିକାର ବୈଦେଶିକ ସଚିବ, ସିଏ ପାକିସ୍ତାନ, ଆଜି ହେଉଛି ଅଗଷ୍ଟ 14 ତାରିଖ, ପାକିସ୍ତାନର ସ୍ୱାଧୀନତା ଦିବସ, ସେଥିପାଇଁ ସେ ଆମେରିକା ପକ୍ଷରୁ ପାକିସ୍ତାନକୁ ତାର ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଇଛନ୍ତି। ଏବଂ ଆମେରିକା ଆଉ କ'ଣ କହୁଛି? ଆମେରିକା କହୁଛି ଯେ ଆତଙ୍କବାଦୀ ଦମନ କ୍ଷେତ୍ରରେ ପାକିସ୍ତାନ ଗୋଟିଏ ଚମତ୍କାର ଭୂମିକା ନେଇଛି ଏବଂ ଭଲ ପ୍ରଦର୍ଶନ କରୁଛି ଆତଙ୍କବାଦୀଙ୍କ ଦମନରେ ଏବଂ କ୍ଷେତ୍ରୀୟ ସ୍ଥିରତାକୁ ବଜାଇ ରଖିବାରେ ପାକିସ୍ତାନ ସାହାଯ୍ୟ କରୁଛି। ତାପରେ ସେ କହୁଛନ୍ତି ଯେ ଆମେରିକା ଏବଂ ପାକିସ୍ତାନର ଆଗକୁ ଗୋଟିଏ ସୁନ୍ଦର ଭବିଷ୍ୟତକୁ ନେଇ ସେ କାମନା କରୁଛନ୍ତି, ୱିଶ୍ କରିଛନ୍ତି। ଏବଂ ଇଏ ସୁନ୍ଦର ଭବିଷ୍ୟତ କାହା ଉପରେ ନିର୍ଭର ହେବ ନା, ଇଏ ସୁନ୍ଦର ଭବିଷ୍ୟତ ଇକୋନୋମିକାଲ କ୍ଷେତ୍ରରେ ବା ଆର୍ଥିକ ସ୍ତରରେ କେଉଁଭଳି ଭାବେ ପାକିସ୍ତାନ ଏବଂ ଆମେରିକା ଭିତରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ବାଣିଜ୍ୟ ଭିତ୍ତିକ ସମ୍ପର୍କ କେମିତି ଗଢ଼ି ଉଠିବ, ୟାକୁ ନେଇ ସେ ଗୋଟିଏ ପ୍ରସ୍ପରସ୍ ଫ୍ୟୁଚର ଦେଖୁଛନ୍ତି। ମୁଁ ଆଉ ଥରେ କହିଦେଉଛି ଯେ ସ୍ୱାଧୀନତା ଦିବସର ଶୁଭେଚ୍ଛା ଦେଉଛନ୍ତି, ଆତଙ୍କବାଦୀଙ୍କ ଦମନ କ୍ଷେତ୍ରରେ ପାକିସ୍ତାନର ଭୂମିକାକୁ ପ୍ରଶଂସା କରୁଛନ୍ତି। ଆମେରିକା ଏବଂ ପାକିସ୍ତାନ ଭିତରେ ସମ୍ପର୍କ ବଢ଼ିବାରେ ଲାଗିଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଯେଉଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି, ତାଙ୍କର ମତିଗତି ଦେଖିଲେ ଆପଣ ଭିନ୍ନ ଭିନ୍ନ କଥା କହିପାରିବେ ଯେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାଙ୍କରି ମାଟିରୁ ପାକିସ୍ତାନର ଜେନେରାଲ ଆସିଫ ମୁନିର ପରମାଣୁର ଧମକ ଦିଅନ୍ତି। ବଡ଼ ବିଡ଼ମ୍ବନାର ବିଷୟ ଲିପିକା ଯେ ସେଇ ଡୋନାଲ୍ଡ ଟ୍ରମ୍ପ କୁହନ୍ତି ସେ କୁଆଡ଼େ ପରମାଣୁ ଯୁଦ୍ଧକୁ ଅଟକେଇ ଦେଇଥିଲେ, କିନ୍ତୁ ତାଙ୍କରି ମାଟିରେ ବା ଆମେରିକାର ମାଟିରେ ଆସିଫ ମୁନିର ଭାରତକୁ ପରମାଣୁ ଯୁଦ୍ଧର ଧମକ ଦିଅନ୍ତି। ଡୋନାଲ୍ଡ ଟ୍ରମ୍ପ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି, କିନ୍ତୁ ହଠାତ୍ ରାତିରେ ଇରାନର ଆକାଶରେ ଯୁକ୍ତରାଷ୍ଟ୍ର ଆମେରିକାର ବିମାନ ପ୍ରବେଶ କରେ ଏବଂ ଇରାନର ପରମାଣୁ ସାଇଟ୍ ଗୁଡ଼ିକୁ ଧ୍ୱଂସ କରେ। ମୁଁ ଆହୁରି ଆମେରିକାର ଏଇ ଯେଉଁ ଦୋମୁହାଁ ଚରିତ୍ର ଆପଣଙ୍କ ଆଗରେ ଗୋଟିଏ ପରେ ଗୋଟିଏ ରଖିବି। ଡୋନାଲ୍ଡ ଟ୍ରମ୍ପ ଶାନ୍ତିର ଦୂତ ପାଲଟିଛନ୍ତି। ଗାଜା ପଟ୍ଟିରେ ଶହ ଶହ ଲୋକ ବା ଯେଉଁ ହମାସ କୁ ନେଇ ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଗାଜାରେ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି ଏବଂ ଏ ଯୁଦ୍ଧ ଅଟକେଇବା ପାଇଁ ଏପର୍ଯ୍ୟନ୍ତ ସଫଳ ହେଇନି ଆମେରିକା। ଏବଂ ରୁଷ ୟୁକ୍ରେନର ଯୁଦ୍ଧକୁ ମଧ୍ୟ ଅଟକେଇବାରେ ଆମେରିକା ସଫଳ ହେଇନି। ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର କିଛି ବିଫଳତା, ଆମେରିକାର ବିଫଳତା ମୁଁ ଆପଣଙ୍କୁ ଗଣେଇଲି ଏ ସାମ୍ପ୍ରତିକ ସ୍ଥିତିରେ। ଆଉ କ'ଣ, ଆମେରିକା ଚୀନ ଏବଂ ରୁଷକୁ ଯେତେ ଡରାଇବା ପାଇଁ ଚାହୁଁଛି, ଏ ଦୁଇ ଜଣ ଡରୁନାହାନ୍ତି। ୟା ପରେ ଆତଙ୍କବାଦୀଙ୍କ କଥାକୁ ଆସନ୍ତୁ ଯେ ପାଖାପାଖି 1979ରୁ 1989 ପର୍ଯ୍ୟନ୍ତ ଜିଆ ଉଲ୍ ହକ୍ ଯେତେବେଳେ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ, ଆମେରିକା ପଇସା ଦେଉଥିଲା ଆଫଗାନ ମୁଜାହିଦିନ ମାନଙ୍କୁ ରେଡି କରିବା ପାଇଁ। ମୁଁ ବାରମ୍ବାର ମୋର ସବୁ ଭିଡ଼ିଓରେ କହିଛି ଯେ ୟୁଏସ୍ଏସ୍ଆର୍ ବିରୋଧରେ ଲଢ଼ିବା ପାଇଁ, ୟୁଏସ୍ଏସ୍ଆର୍ ଆଫଗାନିସ୍ତାନ ଛାଡ଼ି ଗଲାବେଳକୁ 1989, ପାଖାପାଖି 1979ରୁ 1989 ପର୍ଯ୍ୟନ୍ତ ଆମେରିକା ଫଣ୍ଡ ଦେଉଥିଲା। ଆଇଏସ୍ଆଇ ସେ ଫଣ୍ଡ ଆଣି ଆପଣଙ୍କର ଇଏ ମୁଲ୍ଲା ଉମାରଙ୍କ କଥା କୁହନ୍ତୁ କିମ୍ବା ଇଏ ଆପଣଙ୍କର ଓସାମା ବିନ୍ ଲାଡେନଙ୍କ କଥା କୁହନ୍ତୁ, ଇଏ ତାଲିବାନର ସୃଷ୍ଟିକର୍ତ୍ତା ନିଜେ ଆମେରିକା। ଅର୍ଥାତ୍ ଆଜି ଆପଣ ପାକିସ୍ତାନ, ଆଫଗାନିସ୍ତାନ କିମ୍ବା ବାଂଲାଦେଶ, ଭାରତ, ଏମାନେ ଯେଉଁ ଆତଙ୍କବାଦୀ ସମସ୍ୟା ଦେଇ ଗତି କରୁଛନ୍ତି, ଏ ଆତଙ୍କବାଦୀର ସୃଷ୍ଟିକର୍ତ୍ତା ହେଉଛି କିଏ? ଆପଣଙ୍କର ପାକିସ୍ତାନ, ଏବଂ ତାକୁ ଯେଉଁ ପଇସା ଯୋଗାଉଥିଲା ସେ ହେଉଛି ଆମେରିକା। ସେଇ ଆମେରିକା କହୁଛି ଯେ ପାକିସ୍ତାନ ଆତଙ୍କବାଦୀ ଦମନରେ ଗୋଟିଏ ଚମତ୍କାର ଭୂମିକା ନେଇଛି। ପୁଣି ଥରେ ଆମେରିକାର ଯେଉଁ ଦୋମୁହାଁ ଚରିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଗୋଟିଏ ପରେ ଗୋଟିଏ। ଆଉ କ'ଣ ରହିଛି ଯେ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ଯେଉଁ ପ୍ରଶଂସା ଆପଣଙ୍କର ଦକ୍ଷିଣ ପୂର୍ବ ଏସିଆରେ ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ସେ ଦେଶ ଭିତରେ ବା ପୁରା ଏସିଆ ମହାଦେଶକୁ ଯଦି ଦେଖିବେ, ସେ ଦେଶ ଭିତରେ ଜାପାନ କିମ୍ବା ଦକ୍ଷିଣ କୋରିଆ, ଆପଣଙ୍କର ଭାରତ, ଚୀନ, ରୁଷ, ଏମାନେ ଟିକେ ଶକ୍ତିଶାଳୀ ଦେଶ। କିନ୍ତୁ ଏମାନେ ଆଉ ଯଦି ଆମେ ଜାପାନ କଥା କହିବା ଏବଂ ଦକ୍ଷିଣ କୋରିଆ କଥା କହିବା, ଏମାନେ ଆମେରିକାର ଏକ ଘନିଷ୍ଠ ସହଯୋଗୀ ଦଳ ବା ସହଯୋଗୀ ଦେଶ। କିନ୍ତୁ ଚୀନ ଏବଂ ଆପଣଙ୍କର ଭାରତ କିମ୍ବା ରୁଷ, ଏମାନେ ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକାକୁ ଜବାବ ଦେଉଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଜବାବ ଦେଉଛନ୍ତି। ଭାରତ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫର ଭୟକୁ ଡରି ନାହିଁ, ବରଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସିଏ ଆମ ଦେଶର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ କାମ କରିବେ। ଭାରତ କହୁଛି ଯେ ତାର ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରିବ, ନିଷ୍ପତ୍ତି ନେବ। ରୁଷ ସହିତ ଭାରତର ସମ୍ପର୍କ ଭଲ ରହିଛି। ଅର୍ଥାତ୍ ଆମେରିକା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଏବେ ପୁରାପୁରି ଫେଲ୍ ଏବଂ ଆମେରିକାର ଦୋମୁହାଁ ଚରିତ୍ର ଗୁଡ଼ିକ ଆପଣଙ୍କ ସାମ୍ନାରେ। ନୋବେଲ ପୁରସ୍କାର ପାଇଁ ବ୍ୟାକୁଳ ହେଉଥିବା ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଆମେରିକା କେଉଁଭଳି ଭାବେ ସାମ୍ପ୍ରତିକ ବିଶ୍ୱରେ ନିଜର ସ୍ଥିତି ହରେଇଛି ଦେଖନ୍ତୁ। ଆମେରିକା ଯଦି ବଡ଼ ଦେଶ ହେଇଥାନ୍ତା, ବ୍ରିକ୍ସ ରାଷ୍ଟ୍ର ଯାହା କଥା କୁହାଯାଉଛି, ବ୍ରାଜିଲ, ରୁଷ, ଚାଇନା, ଇଣ୍ଡିଆ, ସାଉଥ ଆଫ୍ରିକା, ଏମାନଙ୍କର ଏଇ ରାଷ୍ଟ୍ରଗୁଡ଼ିକୁ ନେଇ ତାଙ୍କ ମନରେ ଭୟ ନଥାନ୍ତା। ସେ କହୁଛନ୍ତି ଯେ ଇଏ ବ୍ରିକ୍ସ ରାଷ୍ଟ୍ରମାନେ ଡଲାରକୁ କମଜୋର କରିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହଁ, ଏସସିଓର ଯେଉଁ ବୈଠକ ଅଛି ସେଥିରେ ଯୋଗ ଦେବା ପାଇଁ କିଏ ଯିବେ? ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ଏବଂ ଚାଇନା ଯାଉଛନ୍ତି। ଚୀନ ମୋଦିଙ୍କୁ ସ୍ୱାଗତ କରିସାରିଛି ମୋଦିଙ୍କର ଏଇ ଗସ୍ତକୁ, ମାନେ ଏକ ପଜିଟିଭ ସାଇନ୍ ଦେଖାଯାଉଛି। ଆପଣଙ୍କର ଅଜିତ ଡୋଭାଲ ରୁଷ ଯାଇଛନ୍ତି, ସେଠି ଭ୍ଲାଦିମିର ପୁତିନଙ୍କ ସହିତ ଭେଟ ହେଉଛି। ବ୍ରାଜିଲର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରୁଛନ୍ତି। ଇଏ ହେଉଛି ଗୋଟିଏ ବଡ଼ ଘଟଣା। ଏବଂ ଆହୁରି ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଅଜରବାଇଜାନ ଏବଂ ଆର୍ମେନିଆର ଇଏ ଶାନ୍ତି ଚୁକ୍ତି କରେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେଉଁ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନୋବେଲ ପାଇବାର ଯେଉଁ ଇଚ୍ଛା ଅଛି, ଅଭିଳାଷା ଅଛି, ତାକୁ ପୂରଣ କରିବା ପାଇଁ ସେମାନେ ମଧ୍ୟ ସୁପାରିଶ କରିପାରନ୍ତି। ସେଇ ଆର୍ମେନିଆକୁ ଭାରତ ସାହାଯ୍ୟ କରୁଥିଲା। ଜଙ୍ଗେଜୁର କରିଡର, ଯାହା ନାକ୍ଚିନଭା ଏବଂ ଆପଣଙ୍କର ଅଜରବାଇଜାନର ଆଉ ଗୋଟିଏ ପାର୍ଟ ନାକ୍ଚିନଭା ରହିଛି, ତାରି ମଝିରେ ଆପଣଙ୍କର ଆର୍ମେନିଆ ଅଛି। ତ ଅଜରବାଇଜାନ ଚାହୁଁଛି ଯେ ଗୋଟିଏ ଜଙ୍ଗେଜୁର କରିଡର କରିବା ପାଇଁ, ଯାହା ଆର୍ମେନିଆର ସମ୍ପ୍ରଭୁତା ପ୍ରତି ବିପଦ, ଇରାନ ପାଇଁ ବିପଦ, ଭାରତ ପାଇଁ ମଧ୍ୟ ବାଣିଜ୍ୟିକ ଦୃଷ୍ଟିରୁ ଠିକ୍ ନୁହଁ। ଭାରତ ସାହାଯ୍ୟ କରିଛି ଆର୍ମେନିଆକୁ ଯେ ଯେଉଁ ଆପଣଙ୍କର ଜଙ୍ଗେଜୁର କରିଡର ଅଛି ତାହା କେମିତି ନ ହଉ, କେମିତି ପ୍ରୋଟେକ୍ଟ ରହୁ, ଆର୍ମେନିଆର ସମ୍ପ୍ରଭୁତା କେମିତି ବଜେଇ ରହୁ। ମିଲିଟାରୀ ର ଯେଉଁ ରଣନୀତିକ କୌଶଳରେ ମଧ୍ୟ ଭାରତ ଆର୍ମେନିଆକୁ ସାହାଯ୍ୟ କରୁଥିଲା, କାରଣ ଅଜରବାଇଜାନ ଆମ ବିପକ୍ଷରେ ପାକିସ୍ତାନର ସାହାଯ୍ୟ କରୁଛି। ତ ଇଏ ସବୁ ଘଟଣା ଯେତେବେଳେ ଧୀରେ ଧୀରେ ଭାରତ ତାର ବିଦେଶ ନୀତିକୁ ବଢ଼େଇଲାଣି ଏବଂ ଆଗକୁ ଗଲାଣି, ଆମେ ସବୁବେଳେ ଆମ ସୁରକ୍ଷା କଥା ଚିନ୍ତା କରୁଥିଲୁ, ଏବେ ଆମେ ବିଦେଶ ନୀତିରେ ଆଗକୁ ଗଲୁଣି, ଅନ୍ୟ ଦେଶ ଭିତରେ ବିଷୟରେ ମୁଣ୍ଡ ଖେଳିଲୁଣି, ଅନ୍ୟ ଦେଶକୁ ସାହାଯ୍ୟ କଲୁଣି। ଆମ ଶତ୍ରୁ ଯୋଉଠି ଯୋଉଠି ଅଛନ୍ତି ସେଇଠି ସେଇଠି ସେମାନଙ୍କୁ ଚେକମେଟ୍ ଦିଆଯାଉଛି। ତୁର୍କୀ ଆମ ଏଗେନଷ୍ଟରେ ଠିଆ ହେଲା, ଆମେ ସାଇପ୍ରସ୍ ଗଲୁ। ବର୍ତ୍ତମାନ ଆମେରିକା ପାଗଳ ହବ ତ ନିହାତି। Make America great again fail. ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଇପ୍ରସ୍ ଗସ୍ତ ଏବଂ ଆମେ ଆର୍ମେନିଆ ଏବଂ ଭାରତ ଭିତରେ ଭଲ ସମ୍ପର୍କ। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଉଦାହରଣ ଦେଉଛି ଯାହା ଆମେରିକାର ମୁଣ୍ଡ ଖରାପ କରିବ। ଏବଂ ଆମେରିକାର ମୁଣ୍ଡ ଖରାପ ହେଇଥିଲା ଥରେ ସୋଭିଏତ ୟୁନିୟନ ଚକ୍କରରେ ଆତଙ୍କବାଦୀ ଦଳେ ତିଆରି କରି ବସିଥିଲା। 9/11 ସିଧା ତାରି ଘର ଭିତରେ ଆତଙ୍କବାଦୀ ପଶିଲେ ଏବଂ ଆକ୍ରମଣ କଲେ ଏବଂ ଓସାମା ବିନ୍ ଲାଡେନକୁ ମାରିବା ପାଇଁ ଆମେରିକା ତତ୍ପର ହେଲା ଏବଂ କୋଉଠୁ ତାକୁ ପାଇଲା ନା ଏଇ ପାକିସ୍ତାନ ଭିତରୁ। ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାରେ ପାକିସ୍ତାନ କୁଆଡ଼େ ଚମତ୍କାର ପଦକ୍ଷେପ ନେଇଛି, ପ୍ରଶଂସା କରିଛନ୍ତି ନା ମାର୍କୋ ରୁବିଓ? ଆଜି ଆମେରିକା ପ୍ରଶଂସା କରିଛି ନା? ଏଇ ଲାଡେନ କାହା ଭିତରେ ଲୁଚି ରହିଥିଲା? ଏଇ ପାକିସ୍ତାନ ଭିତରେ। ଏଇ ପାକିସ୍ତାନ ଆଜ୍ଞା, ଆପଣଙ୍କର ଯେତିକି ଆତଙ୍କବାଦୀ ସଂଗଠନ ଅଛି, ଆପଣ ଯଦି ଦେଖିବେ ଟେରୋରିଷ୍ଟ, ଟପ୍ ଟେରୋରିଷ୍ଟ କଣ୍ଟ୍ରିର ଟପ୍ 3-4 ଭିତରେ ପାକିସ୍ତାନ ଆସିବ। ସେଇ ପାକିସ୍ତାନକୁ ଆମେରିକାର ପ୍ରଶଂସା ସିଧାସଳଖ। ମୁଁ ବାରମ୍ବାର କହିଛି ଯେ ଏସିଆ ମହାଦେଶରେ ଆପଣଙ୍କର ମିଡିଲ୍ ଇଷ୍ଟରେ ଆମେରିକାର କିଛି ଯୁଦ୍ଧ ଆପଣଙ୍କର ମିଲିଟାରୀ ବେସ୍ କ୍ୟାମ୍ପ ଗୁଡ଼ିକ ଅଛି, କିନ୍ତୁ ଏପଟ ଏରିଆରେ ଖାସ କରି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଆମେରିକାର କମଜୋର ରହିଛି ସ୍ଥିତି। ଏବଂ ଭିଏତନାମ ଯୁଦ୍ଧକୁ ମୁଁ ବାରମ୍ବାର କୁହେ, ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୋଉଠି ଯୋଉଠି ମୁଣ୍ଡ ଖେଳେଇଛି ତାକୁ ହାର ସ୍ୱୀକାର ମାନେ ହାରକୁ ସ୍ୱୀକାର କରିବା ପାଇଁ ପଡ଼ିଛି। ଭିଏତନାମରେ 20 ବର୍ଷରେ ହାର ସ୍ୱୀକାର କଲା, ଆଫଗାନିସ୍ତାନରେ ରହିଲା ତାଲିବାନକୁ ହଟେଇ, ଶେଷରେ ତାଲିବାନ ପୁଣି ଥରେ ଗାଦି ମାଡ଼ି ବସିଲେ, ଆମେରିକାକୁ ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ପଡ଼ିଲା। ଇଏ ଦୁଇଟି ବଡ଼ ହାର କାହାର?
ନା ଆମେରିକାର? ୟା ପରେ ଆମେରିକା ପାଗଳ ହେବ ଏବଂ ପାକିସ୍ତାନ ଭଳି ଗୋଟିଏ ଦୁର୍ବଳ ରାଷ୍ଟ୍ର, ଯିଏ ଆଗରୁ ତାକୁ ସାହାଯ୍ୟ କରିଛନ୍ତି, 10-15 ବର୍ଷ ପଇସା ନେଇ ଆତଙ୍କବାଦୀ ତିଆରି କଲେ, ସେ ଆତଙ୍କବାଦୀ ବର୍ତ୍ତମାନ ଭାରତର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଇ ଆତଙ୍କବାଦୀଙ୍କୁ ଆମେରିକା ପ୍ରଶଂସା କରୁଛି। ଏବଂ ବିଏଲ୍ଏ, ବେଲୁଚ ଲିବରେସନ ଆର୍ମି, ଆକ୍ଚୁଆଲି ଆମେରିକାର ବହୁତ ପ୍ରୋବ୍ଲେମ ବା ଆମେରିକୀୟ ନାଗରିକମାନଙ୍କର ବହୁତ ପ୍ରୋବ୍ଲେମ, ସେମାନେ ପର କଥାରେ ବହୁତ ମୁଣ୍ଡ ଖେଳାନ୍ତି। ଇଏ ଯେଉଁ ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏକୁ ଆପଣଙ୍କର ଆତଙ୍କବାଦୀ ଲିଷ୍ଟରେ ସାମିଲ କରିଛି, ଆପଣ କ'ଣ ଜାଣିଛନ୍ତି, ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ସେ ସମୟରେ କାଲାତ ଗୋଟେ ପ୍ରାନ୍ତ ଥିଲା ବେଲୁଚିସ୍ତାନରେ। ବେଲୁଚିସ୍ତାନର ଅର୍ଦ୍ଧେକ ନାଗରିକ ଏବଂ ବେଲୁଚିସ୍ତାନର ଲିଡରମାନେ ଚାହୁଁନଥିଲେ ମିଶିବା ପାଇଁ ଆପଣଙ୍କର ପାକିସ୍ତାନରେ। ଧୋକା ଦେଇ ପାକିସ୍ତାନ ସେମାନଙ୍କୁ ତାଙ୍କ ଭିତରେ ସାମିଲ କରିଛି। କେବଳ ସେତିକି ନୁହଁ ଲିପିକା, ଆଫଗାନିସ୍ତାନରେ, ଆପଣଙ୍କର ପାକିସ୍ତାନରେ ଯେତିକି ବି ଅଞ୍ଚଳ ଅଛି, ସବୁଠାରୁ ଦରିଦ୍ର ସ୍ଥିତିରେ ଆପଣଙ୍କର ବେଲୁଚିସ୍ତାନ ଏବଂ ବେଲୁଚର ନାଗରିକମାନେ ରହିଛନ୍ତି, ଯେତେବେଳେ କି ସବୁଠୁ ଅଧିକ ଖଣିଜ ସମ୍ପଦ ସେଠି ଅଛି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ ଆମକୁ ସ୍ୱତନ୍ତ୍ର ଦେଶ କରିଦିଅ ବୋଲି। ମେହରଙ୍ଗ ବେଲୁଚ ତାଙ୍କର ଜଣେ ଆଗଧାଡ଼ିର ନେତ୍ରୀ, ଯିଏ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଗାନ୍ଧୀ କୁହାଯାଏ ସେ ଏରିଆରେ, ଆପଣଙ୍କର ବେଲୁଚିସ୍ତାନ ଏରିଆରେ। ତ ଇଏ ପାକିସ୍ତାନ ଭିତରେ ଅନେକ ପ୍ରୋବ୍ଲେମ ରହିଛି। କେବଳ ସିନ୍ଧ ଏବଂ ପଞ୍ଜାବକୁ ଡେଭଲପ କରେ, ଯେଉଁଥିପାଇଁ ଗିଲଗିଟ ବାଲ୍ଟିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ଆଜାଦ ଯେଉଁ ଆମେ କହୁଛେ ପାକିସ୍ତାନ ଅକୁପାଏଡ୍ ଜାମ୍ମୁ ଆଣ୍ଡ କାଶ୍ମୀର ଯାହାକୁ କହୁଛେ, ଇଏ ସବୁ ଜାଗାରେ ପାକିସ୍ତାନ ସରକାର ବିପକ୍ଷରେ ବିଦ୍ରୋହ ଅଛି, ଯେଉଁଥିପାଇଁ ଆପଣଙ୍କର ଟିଟିପି ଭଳି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଗଢ଼ି ଉଠିଛି। ତ ଯାହା ପାକିସ୍ତାନ ପାଇଁ ଭିତରେ, ପାକିସ୍ତାନ ଭିତରେ ଅନେକ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ କାରଣ ଯେଉଁଥିପାଇଁ ପାକିସ୍ତାନ ଦୁର୍ବଳ ହେଉଛି, ପାକିସ୍ତାନକୁ ସାହାଯ୍ୟ ଦରକାର। ଆମେରିକାର ସ୍ଥିତି ମଧ୍ୟ ଦୁର୍ବଳ ହେଉଛି। ଇରାନ ତ ଆମେରିକାକୁ ଖାତିର ହିଁ କରୁନି। ଆପଣ ଦେଖିଲେ ଯେ ବମ୍ ପକେଇ ଗଲା ପରେ ଇରାନ କହୁଛି ଯେ ଆମର ନ୍ୟୁକ୍ଲିୟର ସାଇଟ୍କୁ ସେତେ ମାତ୍ରାରେ କ୍ଷତି ପହଞ୍ଚିନି, ଆମେ ଆଜ୍ଞା ପୁଣି ଥରେ ଆମ ନ୍ୟୁକ୍ଲିୟର ପ୍ରୋଗ୍ରାମ ଜାରି ରଖିବୁ। ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଥ୍ରେଟେନ୍ ଦେଲା ଇରାନ। ଅର୍ଥାତ୍ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ, ଖାସ କରି ଡୋନାଲ୍ଡ ଟ୍ରମ୍ପ ଅନେକ ଜାଗାରେ ଲଜ୍ଜିତ ହେଲେଣି ଏବଂ ତାଙ୍କର ଯେଉଁ ବଡ଼ ବଡ଼ କଥା ଗୁଡ଼ିକ ଅନେକ ଜାଗାରେ ଫେଲ୍ ହେଲାଣି। ଏବଂ ଇଏ ସ୍ପଷ୍ଟ, ଏତିକି ବେଳେ ସେ ଯାହାକୁ ପାଉଛନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ପାକିସ୍ତାନ ଭଳି ଗୋଟିଏ ଆତଙ୍କବାଦୀ ରାଷ୍ଟ୍ରକୁ ଆତଙ୍କବାଦୀ ଦମନରେ ସହଯୋଗ କରୁଛି କହି ପ୍ରଶଂସା କରିବା କଥା। କାରଣ ବଡ଼ ବଡ଼ ରାଷ୍ଟ୍ରମାନେ ଯେତେବେଳେ ଆଉ ଆମେରିକା ଆଗରେ ମୁଣ୍ଡ ନୁଆଉନାହାନ୍ତି, ନିଜର ବିଦେଶ ନୀତିକୁ ପରିବର୍ତ୍ତନ କରୁନାହାନ୍ତି, ଆମେରିକା କଥାରେ, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ଯାଉନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ବାର ବାର କହୁଛନ୍ତି, ଆଜ୍ଞା ମୁଁ ଯୁଦ୍ଧ ବନ୍ଦ କଲି। ଭାରତ କହିଲା, ନାଇଁ ଆଜ୍ଞା, ଆପଣ ଯୁଦ୍ଧ ବନ୍ଦ କରିନାହାନ୍ତି। ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ବିଗାଡ଼ିବାରେ ସାହାଯ୍ୟ କରୁଛି ଏବଂ ଆମେରିକାର ଇଜ୍ଜତ ଯାଉଛି ଏବଂ ପାକିସ୍ତାନ ଭଳି ଆତଙ୍କବାଦୀ ରାଷ୍ଟ୍ର ସହିତ ଆମେରିକା ହାତ ମିଶାଉଛି।
ତେବେ ଆପଣମାନେ ଶୁଣୁଥିଲେ, ଆମେ ତମାମ ବିଷୟ ଉପରେ ଆଲୋଚନା କରୁଥିଲୁ ଯେ ଟ୍ରମ୍ପଙ୍କର ଦୋମୁହାଁ ନୀତି, ଆମେରିକାର ସ୍ଥିତି, ପାକିସ୍ତାନର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅଛି, ପାକିସ୍ତାନ ଭାରତକୁ ଯେଉଁ ପରମାଣୁ ଯୁଦ୍ଧର ଧମକ ଦେଉଛି, କିନ୍ତୁ ଭାରତ ଅନ୍ୟ ଦେଶଙ୍କ ସହିତ କେମିତି ବନ୍ଧୁତା ସ୍ଥାପନ କରୁଛି, ତମାମ ବିଷୟରେ ଆମେ ଆଜି ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।